ହାଇ ସାଙ୍ଗମାନେ, ନମସ୍କାର। ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ମୁଁ ଏବେ ବାହାରିଥିଲି କାମରେ ଯିବା ପାଇଁ। ତ ହଠାତ୍ ବାପା ମାଆ ତାଙ୍କର କ'ଣ ବାହାରୁଛନ୍ତି ଯିବେ ବୋଲି ମାମୁଁ ଘଟିକି। ଆଉ ମାନେ ମୋତେ ଏ ବିଷୟରେ କେହି କିଛି କହିନଥିଲେ। ତ ମୁଁ ଏବେ ବାହାରିଲା ବେଳକୁ ସେମାନେ ବାହାରୁଛନ୍ତି। ଆଉ ମୁଁ ପଚାରିଲି ଯେମିତି କୁଆଡ଼େ ଯିବେ? ନା, ଆମେ ଯିବୁ ମାମୁଁ ଘଟିକି ଯିମୁ ଆଉ 2-3 ଦିନ ରହିକି ଆମେ ଆସିବୁ। ତ ମୁଁ କହିଲି ହଉ ଠିକ୍ ଅଛି। ଆଉ ମୁଁ ଆଉ ତ କାମରେ ଯାଉଥିଲି, ତ ମୁଁ ଚାଲ ଛାଡ଼ିଦେବି, ଛାଡ଼ିଦେଇକି ତାହେଲେ ମୁଁ ସିଆଡ଼େ ସିଆଡ଼େ ମୋର କାମକୁ ପଳେଇବି। ଆଉ ତ ସେ ଏବେ ବାହାରୁଛନ୍ତି ସେଠି, ଆଉ ସେଠି ତ ଦେଖେଇ ହେବନି। ତ ସିଧା ମାର୍କେଟକୁ ଏବେ ନେଇକି ଯିବି ତାଙ୍କୁ, ଆମ ଏ ପାଖ ମାର୍କେଟ। ତ ସେଠୁ ବସ୍ ଆସିବ, ବସ୍ ଆସିଲେ ତାଙ୍କୁ ଚଢ଼େଇ ଦେଇକି ସେ ତାଙ୍କର ଯିବେ। ତାପରେ ମୁଁ ମୋର କାମକୁ ଯିବି। ଆଉ ମାନେ ଏବେ ଅସୁବିଧା ହେଲା ଏଇଆ ଯେ ମାମା ଘରେ ଏକା ରହିବ, ଆଉ ତ ସେ ଟିକେ ରାଜି ହେଉନି ଏକା ରହିବା ପାଇଁ। ସବୁ ପଳେଇବ, ମୁଁ ଏକାଟିଆ କେମିତି ରହିବି, ଛୁଆଟାକୁ ଧରିକି କେମିତି କ'ଣ କରିବି? ଆଉ ତ କ'ଣ କରିମି, ଆଉ ମୁଁ ତ ଯାହା ବି ହେଲେ କାମକୁ ଯିବାକୁ ପଡ଼ିବ ନା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠି ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଉ ଏଠି ହୁଏତ ଦେଖେଇ ନ ହେଇପାରେ, କାହିଁକିନା ସେମାନେ ବାହାରି ସାରିଲେଣି। ଆଉ ସିଧା ଏବେ ଗାଡ଼ି ବାହାର କରିମି ଯିମୁ। ତ ମୁଁ ସେଠି ଯେଉଁଠି ଆମେ ପହଞ୍ଚିମୁ ସେଇଠି ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଶୁଣୁ, ହାଇଟ୍ ବସ୍ ବସ୍ ଆସୁ, ବସ୍ ଆସିନେ ବାହାରିବେ। ଆଉ ସେଠି ପହଞ୍ଚିଲା ବେଳକୁ କେତେଟା 9:30 ହେଇଯିବ, ଘଣ୍ଟେ ଭଳିଆ ଲାଗିବ ବୋଧେ। ବସ୍ଟା ରହି ରହିକି ଯିବ, ଆଉ ଘଣ୍ଟେ ଭଳିଆ ଲାଗିଲେ ତାଠୁ ସେପଟିକି ଡଙ୍ଗା ନଥିବ ବୋଧେ ଆଉ, ନା ଡଙ୍ଗା ଚାଲୁଛି, ମୋର ଆଉ ଲକ୍ଷ୍ୟ ନାହିଁ। ସବୁ ତ ବ୍ରିଜ୍ ବାଟେ ଯାଉଛନ୍ତି, ଆଉ ଡଙ୍ଗା ଚାଲୁଥିବ ନା? ନହେଲେ ସେଠୁ ବି ହେଇଯିବ, ସେ ଡଙ୍ଗା ଚାଲୁଥିବ ବୋଧେ। ଆଉ ସେପଟିକି ପଳେଇନେ ଫୋନ୍ କରିବେ ମାମୁଁକୁ, ଆଉ ମାମୁଁ ନହେଲେ ମାମୁଁକୁ ଫୋନ୍ କରିବେ, ନହେଲେ ରଞ୍ଜନକୁ ଫୋନ୍ କରିବେ, ଆସିକି ନେଇଯିବ ହେଲା। ଆଉ ଦେଖିକି ଫୋନ୍ କରିବେ, ନମ୍ବର ସେ ତାର ଅଛି, ରଞ୍ଜି ଲେଖା ହେଇଛି। ମୋବାଇଲ ପାଖରେ ରଖିଥିବେ, କ'ଣ ଅସୁବିଧା ହେଲେ ଫୋନ୍ କରିବେ। ମାନେ ଅସୁବିଧା ଯଦି କିଛି ହେଲା ଫୋନ୍ କରିବୁ, ଫୋନ୍ କରିବୁ ନା ଯାଇ ନେଇ ଆସିବୁ। ଏବେ ଆସିକି ପହଞ୍ଚିଲି ଆଉ ମାମା ପୁରା ରାଗିକି ନିଆଁ ହେଇଯାଇଛି, କାହିଁକିନା ଆଉ କେହି ନାହାନ୍ତି ଆଜି। ପୁରା ବାବା ତାକୁ ପୁରା ହଇରାଣ କରିଦେଇଛି ଆଜି, ପୁରା ଶୋଇନି ଟୋଟାଲ୍ କାଳେ ଦିନମାନ। ଆଉ ମୁଁ ଏବେ ଗାଧେଇକି ଆସିଲି। କ'ଣ କରିବି ଆଉ, କାମକୁ ନଗଲେ, ସେଠି ଦୋକାନକୁ ନଗଲେ ଆପଣମାନେ ଜାଣିଛନ୍ତି ଆଉ କ'ଣ କରିବା। ଆଉ ମା ବାପା ତ ପଳେଇଲେ, ଆଉ ସିଏ ତ ଟିକେ ଭାବିଲେନି ଯେ କେମିତି କ'ଣ ରହିବେ କ'ଣ କରିବେ, ଏକା ସାଙ୍ଗରେ 2 ଜଣ ପଳେଇଲେ। ତ ଛାଡ଼ନ୍ତୁ, ଏବେ ଗାଧେଇକି ଆସିଲେଣି। ଆଉ ମାମା ସେଠି ଖାଇବା ପାଇଁ ବାଢ଼ୁଛି, କ'ଣ ରୋଷେଇ କରୁଛି ମୁଁ ବି ଜାଣିନି। ତ ଚାଲନ୍ତୁ ସେଠି ଯାଇକି ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। ଆଉ ଖାଇସାରିଲା ପରେ ମାମା ତାର ବାହାରିଛି ବନ୍ଦ ଯିବ ବୋଲି, ଆମ ମାର୍କେଟ ଯେଉଁ ପାଖ, ତ ସେଠିକି ଯିବ ବୋଲି ବାହାରିଛି। କ'ଣ ତା ପୁଅର ଛୋଟ ମୋଟ ଡ୍ରେସ୍ ଏମିତି କ'ଣ କିଣିକି ଆଣିବ ଏମିତି ସବୁ। ଆଉ ତ ଚାଲନ୍ତୁ ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଏବେ ଖାଇବା ବଢ଼ା ସରିଲାଣି, ଆଉ ଆଜି ଟିକେ ଲେଟ୍ ହେଇଗଲା ଖାଇବା, ଟାଇମ୍ ବହୁତ ହେଇଗଲାଣି। ଆଉ ମାମା ଆଜି ରୋଷେଇ କରୁଛି ମିଲ୍ ମେକର୍ ତରକାରୀ। ମାମା ବି ଭାତ ଖାଇବ, କାହିଁକିନା ଆଗରୁ ଶୁଣିଛି ନା, ତ ମୁଁ ସବୁବେଳେ କୁହେ ଖାଉନୁ ଖାଉନୁ, ଆଜି କହିନି ମୁଁ ଖାଉଛି, ମୋ ସାଙ୍ଗରେ ବାଢ଼, ନହେଲେ ପୁଣି ଲେଟ୍ ହେଇଯିବ। ତ ଘର ଭିତରେ ଏତେ ଟିକେ କ୍ଲିଅର୍ ଆସୁନି। ଆଉ ମା ତ ନାହାନ୍ତି, ସେ ସବୁ ପଳେଇଛନ୍ତି। ଆପଣମାନଙ୍କୁ କହିଲି କେବେ ଆସିବେ କ'ଣ କରିବେ, କହୁଥିଲେ ତ 2-3 ଦିନ ରହିକି ଆସିବେ, ଦେଖିବା କ'ଣ ହେଉଛି। ତ ତରକାରୀ କାହିଁ? ତରକାରୀ ସିଏ କ'ଣ ଶାଗ ଆଉ ଆମ୍ବ, ଗୋଟେ ପିଆଜ ଲଙ୍କା ନା ପିଆଜ ନାହିଁ ବା, ପିଆଜ ନାହିଁ, ଲଙ୍କା ନାହିଁ, ଲୁଣ, ହଁ ଲୁଣ ଅଛି, ମାନେ କିଛି ନାହିଁ, ଖାଲି ରସୁଣ ଅଛି, ଖାଲି ରସୁଣ, ଆଳୁ ଫାଳୁ କିଛି ନାହିଁ। ଆମର ଆଳୁ ସେଇଠି ରୁହେ, ଆଳୁ ନାହିଁ କିଛି। ମାନେ ବାପା ଘରେ ପଳେଇଲେ, ଛାଡ଼ ଛାଡ଼ କହି କିଛି ଲାଭ ନାହିଁ ନା, ସେସବୁ ଟପିକ୍ ବନ୍ଦ କର। ହଉ ଭାତ ଖାଅ, ଲଙ୍କା ଅଛି ନା ଗୋଟେ ଶୁଖିଲା ଲଙ୍କା ଆଣ, ତମେ ଖାଇଦେଉ, ଖାଇଦେଇକି ଆପଣମାନଙ୍କ ସହ କଥା ହେଉଛି। ହେଲା ନା, ରାଗ ଟିକେ ନହେଲେ ହେବନି। ଦେଖିବା ଆଜି ବନ୍ଦ କଲେ ନେଇକି ଆସିବା, ଆଉ କ'ଣ ଲଙ୍କା ଫଙ୍କା ଦୁଇଟା ନେଇକି ଆସିବା, ଲଙ୍କା ଆଳୁ ପିଆଜ ଟିକେ ନେଇକି ଆସିବା। ଆଉ ମାନେ କିଛି ନାହିଁ। ହଉ ଦେଖି ଯାହା ହବ ନେଇ ଆସିବ। ଲଙ୍କା ଜାଗାଟା ଏଇଠି ରଖ, ମୁଁ ଖାଇବି। ଶୁଖିଲା ଲଙ୍କା ଖାଇବନି, ଦେହ ପାଇଁ ଭଲ ନୁହେଁ ଏଟା। ପୁଅଟା କ୍ଷୀର ଖାଉଛି ନା। ମାମା ମନ ପୁରା ଦୁଃଖ ଅଛି, କାହିଁକି ଦୁଃଖ ମୁଁ ପରେ କହିଦେବି, କହିଦେବି। ତରକାରୀ ତ ବଢ଼ିଆ ଦେଖାଯାଉଛି ମାମା, ଖାଇକି ଦେଖିଛୁ ନା ଚାଖିଛୁ? ହଁ ସତ୍ୟ ହେଇଥିବ, ଆଜି ବାପା ମା ନାହାନ୍ତି, ଚକା ହେଇଯାଇଥିବ। ଦେଖନ୍ତୁ କୋଉ ଭଳିଆ ବଦମାସ ହେଉଛି ବସିକି, ଯାହା ପାଇଲା ପାଟିରେ ପୁରେଇଲା। ଏଇ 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 କ'ଣ ହେଲା? ମାନେ ସେ କାନ୍ଦିବାର କାରଣଟା ହେଲା ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧି ନା, ସେ କହୁଛି କୁଆଡ଼େ ପଳେଇବେ ମୋତେ ନେଉନାହାନ୍ତି, ସେଇଥିପାଇଁ ଆଉଛି।
ରହ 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 ରହ, ପଡ଼ିବୁ ପଡ଼ିବୁ। କ'ଣ କ'ଣ?
ବସ ଏଇଠି।
ହାଇ, ଡଟଟା ପାଟ ପୁରେଇଦେଲା। ତ ଏବେ ବାହାରି ସାରିଲୁଣୁ ଆଉ ଯିମୁ। ଆଉ ଆର ତ କିଛି କିଣିବାର ନାହିଁ, କାହିଁକିନା ଜାଣିଛନ୍ତି ସିଚୁଏସନ୍ କେଉଁ ଭଳିଆ। ଆଉ ମାମା ମନ ଏଇଥିପାଇଁ ଦୁଃଖ ଯେ ମାନେ ତାର ଶାଢ଼ୀ ଫାଢ଼ୀ କିଣିବା ଚକ୍କର ଥିଲା, ଆଉ ଆମ ପାଖରେ ତ ଏତେ ନାହିଁ। ତ ଛାଡ଼, ଖାଲି ପୁଅର ଦୁଇଟା ପ୍ୟାଣ୍ଟ ସାର୍ଟ ଦୁଇଟା ନେଇ ପଳେଇ ଆସିବୁ ପୁଅର। ତ ପାଖରେ ଅଛି 1000 ଟଙ୍କା। 1000 ଟଙ୍କା ବି ମାନେ ସେ ନଥିଲା। ଆଉ ଯେଉଁଠି ୱାରିଂ କାମ କରୁଥିଲି ସେଠି ଦେଇଥିଲେ ହେଉଛି 2000 ଟଙ୍କା। 2000 ଟଙ୍କାରୁ ଆଜି ମାନେ ଖର୍ଚ୍ଚ ଚାଲି ଯାଇଥିଲା, ଘରେ ସବୁ ଜିନିଷପତ୍ର ଖର୍ଚ୍ଚ ବି ନେଇ ଆସିଥିଲି। ଆଉ 1000 ଟଙ୍କା ବଞ୍ଚେଇକି ରଖିଥିଲି, ମାନେ 1000 ଟଙ୍କା ଇୟା ନେଇକି ରଖିଥିଲି, ହେଉଛି କ'ଣ ଦରକାର ହେବ କେତେବେଳେ, ମାନେ ଦେହ ପା ଖରାପ ହେବ, ଏମିତି ସବୁ ମାନେ ତା ପାଇଁ ରଖିଦିଏ କିଛି।
ଏ ବାବାର ଆସିଲା।
ତ ସିଏ 1000 ଟଙ୍କା ହେଲା ନା, ବାପା ତ ସକାଳେ ଗଲେ, ସିଆଡ଼େ ଚାଲିଗଲା। ଆଉ ତାପରେ ଆଉ ଇଏ 1000 ଟଙ୍କାଟା ଯେଉଁ ଦୋକାନରେ କାମ କରୁଥିଲି, ତ ଭାଇଙ୍କୁ କହିଲି, ଭାଇ ଆଉ 1000 ଟଙ୍କା ଭଳିଆ ଦେଇଥାଅ, ଆଉ କ'ଣ କରିବା, ଆଉ ତ ନାହିଁ ଏବେ ଟାଣଟୁଣ। ମାନେ ସେ ପଇସାଟା ଆଣିଲେ ମୁଁ ଯେଉଁଟା କାମ କରିବି ମୋର ସେଟା କଟିଯିବ। ଆଉ ବେଶୀ ହେଲାନି, କାହିଁକିନା ବେଶୀ ମାଗି ହେବନି ନା, 500 1000 ମାଗିଲେ ଦେଇଦେବେ, ଏତେ ମାଗିଲେ ଆଉ କିଏ ଦେବ କି? ତ ସେଇଦିନ ମୁଁ ତାର ଖାଲି ଦୁଇଟା ନେଇ ପଳେଇ ଆସେ, ମାମାର ପରେ କିଣି। ଆଉ ମୁଁ ଆଉ କ'ଣ କରିବି? ଥାଉ, ଆଉ ଆପଣମାନେ ଭଲ ପାଇବେନି ମିଳିଥାଉ, ଶାଢ଼ୀ ନହେଲା ନାହିଁ, ଆଉ କ'ଣ ଅଛି। ଯିବା, ହଉ, ବାଏ ବାଏ। ଟିକେ ହାଇ କହିଦିଅ, ହାଇ। ଏଇ ଏଇ କିଏ ଦେଖିନି? ହେଇ ହେଇ।
ବାବା।
ଏଇ। ତ ଚାଲନ୍ତୁ ସିଧା ଯାଇକି ମାର୍କେଟରେ ଦେଖାଯାଉଛି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆଉ ଏତେ କେଉଁଠି ବାଟରେ ଦେଖେଇ ହେବନି। ଆଉ ଛାଡ଼ନ୍ତୁ। ଇଏ ତ ତାର ଆସିଲା ମାନେ ଗାଡ଼ିରେ ବସିଲା ମାନେ ଶୋଇଲା।
ଗାଡ଼ିରେ ବସିବ।
ଶୋଇଲା। ଏଇ ପ୍ୟାଣ୍ଟଟା ନେବୁ ନା? ଏଇ ପ୍ୟାଣ୍ଟଟା ନେବୁ? ସେଇ ପ୍ୟାଣ୍ଟଟା ନେ, ସେଇଟା ତାକୁ କମ୍ଫର୍ଟେବଲ୍ ହେବ, ଭଲ ଲାଗିବ ତାକୁ। ବଡ଼ ହବନି ତ ଏଇଟା? ହଁ, ନେଉନୁ ଦୁଇଟା ତିନିଟା ଯାହା ନେବା କଥା ନେଇଯା। ହଁ, ମୁଁ ଦେନା ପୁଣି ସାଙ୍ଗେ ସାଙ୍ଗେ ଗୋଟେ ପୁରା ଧରିଛ ଠିକ୍ ଅଛି। ହଁ, ତିନିଟା। ସେଗୁଡ଼ା କ'ଣ ବଡ଼ ହବ ତାକୁ? ତୋ ଭଳିଆ ଦୁଇଟା ଗଳିଯିବ ସେ ବେନିଆନରେ। ଏଇଟା ନବ ନା ତା ପାଇଁ? ନା ୟାର ଆଉ କ'ଣ? ଏଇଟା କିନ୍ତୁ ହବ ମୋତେ ଲାଗୁଛି, ଏଇଟା ହେଇଯିବ। ଓହୋ, କୋଉଟା ନେଲୁ ମାମା? କୋଉଟା ନେଲୁ? ଆଉ କ'ଣ? ଯା ଜଲ୍ଦି ବାଛ, ଯିବା। ଇଏ କିଛି ବାଛିବନି, ଏଗୁଡ଼ା ଠିଆ ହବ ଘଣ୍ଟେ ଦେଇକି ଆଉ ଯିବ। ବାପାର ଏବେ ଡ୍ରେସ୍ କିଣିବା ସରିଗଲା। ମାମା ତାର ଏଠି ଲେଡ଼ିଜ୍ କର୍ଣ୍ଣର ବସିଛି ଯେ ମାନେ ଘଣ୍ଟେ ନା ଘଣ୍ଟେ ହବନି, ତଥାପି 40 ମିନିଟ୍ ଭଳିଆ ହେଇଯିବ ବସିଲାଣି। ଏଇଭଳିଆ ସବୁଥର କରିବ। ବାବା ଅନେଇଲୁ, ହେଇ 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 ହେଇ, ଦେଖ ଦେଖ, ଏଇ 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 ଶୋଇ ପଡ଼ିଥିଲା, ଉଠି ପଡ଼ିଲା ଏକାଥରେ। ଗାଡ଼ି ଶବ୍ଦ ଶୁଣିକି ଉଠି ପଡ଼ିଲା। ଆଉ ଟ୍ୟୁସନ୍ ଛୁଆଟା ଘରକୁ ଆସିଥିଲେ ଯେ ଦେଖିଲା ବେଳକୁ ପଳେଇଛନ୍ତି ଯାଇ ଘର, ତାଙ୍କ ଘରୁ ଯାଇ ଫୋନ୍ କରୁଛନ୍ତି, ସାର୍ ଆମେ ପଳେଇ ଆଇନୁ, ଆପଣ ନାହାନ୍ତି। ଏକାଟିଆ, ଆଉ କେହି ନାହାନ୍ତି। ଆଉ କଥା କହିଦେଲୁ ଟିକେ, କଥା କହ, କଥା କହ, ଅନା ଟିକେ ବାବା, ଏଇ ଦେଖିଲୁ, ହେଇ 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 ହେଇ। ତ ସିଏ ପୁରା ଭିତରେ, ଆଉ ଏଠି ବହୁତ ଲେଡ଼ିଜ୍ ଅଛନ୍ତି, ତ ସେଠି ଆଉ ଏତେ ଟିକେ କ୍ଲିୟର କରିକି ଦେଖେଇ ହେବନି। ମାମା ଏ ଭିତରେ ଅଛି ଏଇଠି। ତ ସେ କିଣି ସାରୁ, ଆଉ କ'ଣ କରିବୁ, ଆଉ କିଛି ଖାଇମୁ ଆଉ କ'ଣ? ମାମା ତ ଏଇଠି ଲେଟ୍ କରିଦେଲାଣି, ଆଉ କ'ଣ ଖାଇବୁ? ଏତେ ସମୟ ରହିଲା, ଦୁଇଟା ଜିନିଷ କିଣିଲା। କ'ଣ କ'ଣ? ଗୋଟେ କଳା ଆଉ ଗୋଟେ ମେହେନ୍ଦି। କଥା ଶୁଭୁନି ଏଠି, ଆସ। କ'ଣ ଦୁଇଟା ଦେଖିବା? ମେହେନ୍ଦି ଗୋଟେ ଆଉ ଗୋଟେ କଳା। ହେ ପ୍ରଭୁ।
ଏ ଗୋଟେ ଥିଲା, ହଜିଗଲା, ପାଇଲିନି ଖୋଜି ଖୋଜି।
ସେ ଭଲ ହେଇଛି। ବାବା ଯିବା ଏଥର? ଓଇ ଯିବା ନା, ଯିବା ନା? ହସି ଦଉଛି। ଆଉ ଚାଲ, ରାତି ହେଇଗଲାଣି ପୁରା। ଏଠି ଖାଇ ହବନି, କାହିଁକିନା ପୁଅ ପୁରା ଡିଷ୍ଟର୍ବ କରିବ। ଆଉ ମାମା ଏଠି କିଛି ନାହିଁ ଖାଇବା ପାଇଁ, ମାନେ ସବୁ ଗୁପଚୁପ୍ ବନ୍ଦ ଆଜି। ଗୁପଚୁପ୍ ଚାଟ୍ କେଉଁଠି କିଛି ନାହିଁ, ସବୁ ବନ୍ଦ ଆଜି।
ହଁ, ଯାତ୍ରା ଫାତ୍ରା ପଳେଇଥିବେ, ରାଇଟ୍, ଠିକ୍ କଥା କହିଛନ୍ତି। ହଁ, ସେଇ ପଳେଇଛନ୍ତି ଯାତ୍ରା ପାଇଁ। ଠିକ୍ ଠିକ୍, ଏଇଟା ହେଲା ଠିକ୍ କଥା, ଯାତ୍ରା ପାଇଁ ପଳେଇଛନ୍ତି, ଠିକ୍ କଥା। ତ ଏବେ ଖାଇ ହେବନି, କାହିଁକିନା ପୁଅ ଅଛି ଏଠି। ଆଉ ପାର୍ସଲ ନେଇଗଲେ ଘରେ ବସି ଆରାମସେ ମାମା ଖାଇବ। ହଁ, ଏଠି ଲୋକ ଅଳ୍ପ ଆଉଛନ୍ତି, ସେଠି ଯାହା ବି ହେଲେ ଆସିବ ଅଧିକା। ପୁରା ଦୋସା ମାନେ ପୁରା ୱାଓ। ତ ବାବାର କାଲି ଏଇ ଡ୍ରେସ୍ ଆସିଲା, ଏଇଟା ଗୋଟେ, ଆଉ ୟାର ଏଇଟା ହେଲା ମ୍ୟାଚିଂର। ଆଉ ତାର ଦୁଇ ଚାରି ଖଣ୍ଡ ଯାହା କିଣିଥାନ୍ତୁ, ସେ ତ କାନ୍ଦିକି ପୁରା ଉଚ୍ଛନ୍ନ। ଲୋକ ଭିଡ଼ ହେଲା ବେଳକୁ ପୁରା ରୁମ୍ ଗୁଡ଼ା ଗ୍ୟାସ୍ ହେଇଯାଉଛି, ଗରମ ହିଁ ଲାଗୁଛି ଜୋରେ।
ୟାର ପକେଟ୍ ଅଛି।
ସେଥିଲାଗି ପୁରା କାନ୍ଦିକି ଉଚ୍ଛନ୍ନ। ଏଇ ଡେଲି ୟୁଜ୍ ପାଇଁ ତିନିଟା ଆଣିଲା ମାମା। ଆଉ ମାମା ତାର ମାମାକୁ ରଖିଦେଲାନି, କାନ୍ଦିକି ବହୁତ ସମୟ ମାମା ରହିଲା। ଦେଖିଲା ବେଳକୁ ଏଇ ଦୁଇଟା ଆଣିଲା, ଏତିକି ଆଉ ଟୋଟାଲ୍ ହେଲା। ମୁଁ କହିଲି ଆଉ କେତେବେଳେ ଦିନ ବେଳା ଯାଇ କିଣିଦେବୁ, ଆଉ ହେବନି। ସେ ଯେଉଁ ମାନେ ଗରମରେ କାନ୍ଦିକି ମାନେ ପୁରା ଉଚ୍ଛନ୍ନ କାନ୍ଦିକି ଯେ ଆମେ ମାନେ କେମିତି ଏଠୁ ମୋତେ ନେଇକି ତୁ ଚାଲ। ଏଣେ ତାକୁ ଭୋକ ବି ଲାଗିଲାଣି, ଗଲାବେଳେ ଖାଇକି ଯାଇନଥିଲା। ତ ଏତିକି ଡ୍ରେସ୍। ଆଉ ମାମା ମନ ଦୁଃଖ ହେଇଗଲା, ସେ ଶାଢ଼ୀ ଫାଢ଼ୀ ଦୁଇଟା ଆଣିଥାନ୍ତା, ଆଉ ତାକୁ ବି କିଛି ହେଇପାରିଲାନି।
ଦେଖ ତାର କେଡ଼େ ଛୋଟ।
ତାର ଏଡ଼ିଟେ ଛୁଆ, ତାର ପକେଟ ମାନେ ପ୍ୟାକେଟ୍ ଅଛି ତାର, ତା ପକେଟରେ ସେ କ'ଣ ରଖିବ? ଚକୋଲେଟ୍ ରଖିଦେବ। ହଁ, ଭଲ ହେଇଛି, ଚଳିବ।
ଡେଲି।
କେତେ କି ଥରେ 5 ମିନିଟ୍ ପିନ୍ଧି ନଥିବ, ମୁତି ଦବ, ପୁଣି ମୁତି ଦବ, ପୁଣି ଆଉ ଗୋଟେ ପିନ୍ଧା।
ଶିଶିର। ଭଲ ଅଛି।
ତ କାଲି ରାତିରେ ଆସିଲା ବେଳକୁ ପୁଅ ପୁରା ମାନେ ଦୁଷ୍ଟି ହେଇଯାଇଥିଲା ତାକୁ, ଆଉ ସେ କାନ୍ଦିକି ପୁରା ଆଉ ରଖେଇଦେଲାନି। ଏଣେ ହେଉଛି ଲାଇନ୍ ଖାଲି ଯିବା ଆସିବା କରିଥିଲା। ତ ଆଜି ହେଲା ମଙ୍ଗଳବାର, ମାନେ ଆଜି ପ୍ରଥମ ରଜ। ତ କାଲି ଆମେ ଯାଇଥିଲୁ, କାଲି ଥିଲା ସୋମବାର, ଆଉ ରାତିରେ ଆସିକି କାଲି ଭିଡ଼ିଓ ଟୋଟାଲ୍ ବନେଇ ହେଲା ନାହିଁ। ଆଉ ଏଣେ ଲାଇନ୍ ଯିବା ଆସିବାକୁ ଏଣେ ପୁଅ ତାର କାନ୍ଦିକି ଟୋଟାଲ୍ ଆଉ ମାନେ ଉଛର ଟୋଟାଲ୍, ତାକୁ ଦୃଷ୍ଟି ହେଇଯାଇଥିଲା। ଆମର ବି ଭୁଲ ହେଇଗଲା ଏତେ ରାତି ସରିଯିବାଟା, ତାପରେ କାମ ସରୁ ସରୁ ଲେଟ୍ ହେଇଗଲା। ୟାର କେହି ନଥିଲେ, ଇଏ ଏକାଟା କାମ ସରୁ ସରୁ ଲେଟ୍ ହେଇଗଲା, ସେଥିଲାଗି ରାତିରେ କନୁ।
କାମ ସର କେହି ନଥିଲେ ଘରେ କାମ ବି।
ଆଉ ସେଥିଲାଗି ତାର ପୁରା ଅବସ୍ଥା ବାର ବାଜିଗଲା। ତାପରେ ତାକୁ ନେଇକି ଝଡ଼େଇକି ଆଣିଲୁ, ଝଡ଼େଇକି ଆଣିଲା ପରେ ସେ ଟିକେ ଚୁପ୍ ହେଲା। ତ ଏବେ ମୁଁ ଯାଇଥାନ୍ତି କାମରେ ଆଜି, ଆଜି ତ ରଜ, ଆଉ ଭାଇ ନାହାନ୍ତି, ତ ଆଜି କାମ ଯିବା ବି ବନ୍ଦ। ତ ଏମିତି ଘରେ ରହିବି ଆଜି। ତ ଏବେ ଟାଇମ୍ ହେଇଛି 8:10। ଆଉ ଆଜି ଛୁଆ ବି ଆସିନାହାନ୍ତି ସକାଳୁ। ଆଉ କ'ଣ ପ୍ୟାଣ୍ଟ ସାର୍ଟ ତାର କାଲି ଦୁଇ ଖଣ୍ଡ କିଣିଛୁ କି ନାହିଁ, ସେ ଏଣେ କାନ୍ଦିକି ଉଚ୍ଛନ୍ନ ପୁରା ଯେ ତାକୁ ଆମେ ଭାବିଲୁ ଭୋକ ଲାଗୁଛି ବୋଲି, କିନ୍ତୁ ଦେଖିଲା ତାକୁ ଦୃଷ୍ଟି ହେଇଗଲାଣି ବୋଲି କିଏ ଆଉ ଜାଣିଛି। ତ ଆଉ କ'ଣ କହିବି, ଆଉ ଆଜି ହେଲା ପ୍ରଥମ ରଜ, ଆଉ ଏବେ କୁଆଡ଼େ ଯିବାର ନାହିଁ, କେମିତି ଯିବି? ଆଉ ଇଏ ଛୁଆକୁ ଧରିକି କୁଆଡ଼େ କେଉଁଠି ବି ଯାଇ ହେବନି। ତଥାପି ସେଇ ପାଖ ମାର୍କେଟ ଯେଉଁଠି ଆପଣଙ୍କୁ ଦେଖେଇଥିଲି ପୂର୍ବ ଭିଡ଼ିଓରେ, ତ ସେଇଠିକି ଯଦି ଯିବାର ହେବ ତାହେଲେ ଯିବି ସନ୍ଧ୍ୟାବେଳକୁ। ତ ଗଲେ ଆମେ ଭିଡ଼ିଓ ମାନେ ବ୍ଲଗ୍ରେ ସେଟାକୁ ବି ଦେଖେଇବୁ। ତ ଆଉ କ'ଣ କହିବି, ଆଉ ଏବେ ମାମା ତାର ଯିବ ଗାଧୋଇବା ପାଇଁ, ଆଉ ମୁଁ ପୁଅ ପାଖରେ ଜଗିକି ବସିବି। ମାନେ ଜଗିକି ମାନେ କ'ଣ, ସେ କାନ୍ଦିବ କରିବ କ'ଣ କରିବ, ତାକୁ ଏବେ ଧରତେ ପଡ଼ିବ। ଆଉ କ'ଣ କହିବି, ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତାହେଲେ ରିକ୍ୱେଷ୍ଟ କରୁଛି ସବସ୍କ୍ରାଇବ୍ କରିକି ହିଁ ଯିବେ, କାହିଁକିନା ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ସେଇଭଳିଆ ପଳାଉଛନ୍ତି। ଆଉ ମୁଁ ଯେଉଁ ଭିଡ଼ିଓରେ ପଇସା କଥା କହିଥିଲି, ଯେଉଁ ବାପା ନେଇଗଲେ ଆମ ପାଖରେ ଏତିକି ଅଛି, ତ ଆପଣମାନେ ସବୁ ମୋ କଣ୍ଡିସନ୍ ଜାଣିଛନ୍ତି, ତ ସେଥିଲାଗି କହିଦେଲି। ଆଉ ଯଦି ଭାବୁଥିବେ ନା ଇଏ ବେଶୀ ଓଭର ହେଇକି କହୁଛି, ତାହେଲେ ସେମିତି କିଛି ନୁହେଁ। ମାନେ ମୁଁ ଚାହେଁ, ମୁଁ ବି ପୂର୍ବ ଭିଡ଼ିଓରେ କହିଛି, ଯଦି ଉପରକୁ ଉଠିଲି ତାହେଲେ ଆପଣମାନଙ୍କୁ ବି ଜଣେଇବି। ଆଉ ଯଦି ଯେମିତି ଅଛି, ମାନେ ମୋର କିଛି ଲୁଚାଣିଆ ନାହିଁ, ଯାହା ହେବ ସବୁ ଖୋଲିକି କହିଦେବି, କାହିଁକିନା ନିଜ ବାପା ମାଆ ଭାଇ ଭାଉଜ ସବୁ ଧୋକା ଦେଇଦେଲେ, ଆଉ ଆପଣମାନେ ସାଥ ଦେଇଛନ୍ତି, ତ ଆପଣମାନଙ୍କୁ ଲୁଚେଇବାଟା ମୋତେ ଠିକ୍ ଲାଗୁନି। ତ ଯାହା ହେବ ଦେଖେଇଦେବା କ'ଣ ଅଛି। ତ ଆଉ କ'ଣ କହିବି, ରହୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।